ଏମାନେ ଜନପ୍ରତିନିଧି ହେବାକୁ ଯୋଗ୍ୟ କି? ନିର୍ବାଚନ ଲଢ଼ିବା ପାଇଁ ଏମାନଙ୍କ ପାଖରେ ଦମ ରହିଛି କି? ନା ଏମାନେ କେବଳ ଚାପୁରୁସି କରି ଟିକେଟ ପାଇବାକୁ ଯୋଗ୍ୟତା ହାସଲ କରୁଛନ୍ତି? ଏହି ପ୍ରସଙ୍ଗଟି ଚର୍ଚ୍ଚାକୁ ଆସିଲା କେନ୍ଦ୍ରାପଡ଼ା ଓ ଗଞ୍ଜାମ ଜିଲ୍ଲାର ଜନପ୍ରତିନିଧିଙ୍କ ପାଇଁ। ଏହି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଗସ୍ତ କରିଥିଲେ। ଲୋକଙ୍କ ସମସ୍ୟା ବୁଝି ଆସି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତାଙ୍କ ଗସ୍ତ କାଳରେ ସେଠାକାର ନେତାମାନେ ଭିକେ ପାଣ୍ଡିଆନଙ୍କ ଆଗ ପଛରେ ନସର ପସର ହେଉଥିଲେ। ଟିକିଏ ଦୂରେଇ ଗଲେ ଉଣ୍ଡି ହେଉଥିଲେ, କେମିତି ପାଖକୁ ଆସିବେ ଆଉଟୁ ପାଉଟୁ ହେଉଥିଲେ। ସତେ ଯେମିତି ତାଙ୍କ ନଜର ପଡ଼ିଗଲେ ଏମାନଙ୍କ ପ୍ରତିନିଧିତ୍ୱ ସାର୍ଥକ ହୋଇଯିବ। ଏପରି କରିବାକୁ ଭିକେ ପାଣ୍ଡିଆନ ସେମାନଙ୍କୁ କହିଥିବେ ବୋଲି ତ ଆଦୌ ବିଶ୍ୱାସ ହେଉନାହିଁ। ନା ଏମାନେ ତାଙ୍କ ଆଗ ପଛରେ ନସରପସର ହୋଇ ସେମାନଙ୍କ ଉପସ୍ଥିତି ଜାହିର କରୁଛନ୍ତି? ପାଣ୍ଡିଆନଙ୍କ ଗସ୍ତ ବେଳେ ରାଜନେତାମାନଙ୍କର ଏପରି ସ୍ଥିତି ଦେଖି ସେମାନଙ୍କ ଯୋଗ୍ୟତା, ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ବାସ୍ତବରେ ଏମାନେ ନେତା ହେବାକୁ ଯୋଗ୍ୟ କି? ଏହି ପ୍ରଶ୍ନ ବି ଜୋର ଧରିଲାଣି। ଆମ ସରକାରଙ୍କ ମନ୍ତ୍ରୀମାନେ କାଳେ ଯୋଗ୍ୟ ନୁହନ୍ତି, ସେମାନଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ଗତ କିଛି ବର୍ଷ ଧରି ମନ୍ତ୍ରୀମାନଙ୍କ ହାବଭାବ ଦେଖିଲେ ସେମିତି ହିଁ ଜଣାପଡ଼ୁଛି। ଆଉ ଶାସକ ଦଳର ବିଧାୟକମାନେ ତ କାମକୁ ନୁହନ୍ତି, ସେମାନେ କାଳେ କେବଳ ପିସି ଚିନ୍ତାରେ ରହିଛନ୍ତି। ବିଧାନସଭାରେ ହାଜିରା ଦେବା ଛଡ଼ା ଆଉ କିଛି କାମ ନାହିଁ। ନିଜ ଚେଲା ଚାମୁଣ୍ଡାଙ୍କୁ ଛାଡ଼ିଦେଲେ ଜନତାଙ୍କ ସମସ୍ୟା ସେମାନଙ୍କ ଆଖିରେ ପଡ଼ୁନି। କେମିତି ପାଣ୍ଠି ବଢ଼ିବ ସେହି ଚିନ୍ତାରେ ଲାଗିଛନ୍ତି। ବିକାଶ କେମିତି ହେବ ତାହା ଜାଣିପାରୁନାହାନ୍ତି। ବିକାଶ ମାମଲାରେ ଅନେକଙ୍କୁ ଜଣେ ଜଣେ ବିଡିଓ କାନ କାଟିଦେବେ। ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ବି ଆଦର ନାହିଁ, ଏକଥା ସିଏମ୍ଓ ବି ଜାଣିଛନ୍ତି। ଏସବୁ ଦେଖିବା ପରେ କାଳେ ସିଏମ୍ଓ ନିଜେ ବିକାଶର ବୋଝ ମୁଣ୍ଡାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି। ପୂର୍ବରୁ ତ ଅନେକ ସ୍ଥାନରେ ପାଣ୍ଡିଆନଙ୍କ ସହ କେବଳ ଅଫିସର ଗୋଷ୍ଠୀ ରହୁଥିଲେ, ଏହାକୁ ସମାଲୋଚନା କରାଗଲା। ପରେ ଏବେ କିଛି କିଛି ନେତା ରହୁଛନ୍ତି। ହେଲେ ପାଣ୍ଡିଆନଙ୍କ ସହ ରହୁଥିବା ନେତାଙ୍କ ସ୍ଥିତି ଦେଖିଲେ ଲାଜ ଲାଗୁଛି। ଏମିତି ନିଉଛୁଣା ଭଳି ହେଉଛନ୍ତି ଯେ ଜନପ୍ରତିନିଧିଙ୍କ ଇଜ୍ଜତ ମହତକୁ ଗିଳି ଦେଉଛନ୍ତି। ପାଣ୍ଡିଆନ ତ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ଶୁଣି ଆସି ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି, ଯାହା ପରେ ସମାଧାନ ବି ହେଉଛି। ହେଲେ ଏ ନେତାମାନେ କାହିଁକି ଏମିତି ନିଜ ଗାରିମା ହରାଉଛନ୍ତି? ଏଭଳି ନ କଲେ କ'ଣ ଅସୁବିଧା ହୋଇଯିବ କି? ଯାହା ଚର୍ଚ୍ଚା ହୁଏ, ବିଜେଡି ସଂଗଠନରେ ପାଣ୍ଡିଆନଙ୍କ ଭୂମିକା କାଳେ ବହୁତ। ଏକଥା ଅନେକ ନ ମାନିଲେ ବି ମନେ ମନେ ହେଜୁଛନ୍ତି। ଏହାର ଅର୍ଥ ନୁହେଁ ଯେ ଜନପ୍ରତିନିଧିମାନେ ତାଙ୍କ ନିକଟତର ହେବାକୁ ପବ୍ଲିକରେ ଏମିତି କାକୁତି ମିନତି ହେବେ। ନିକଟରେ ଗଞ୍ଜାମ ଗସ୍ତରେ ଥିଲେ ପାଣ୍ଡିଆନ। ସେଠାରେ ଦେଖନ୍ତୁ ନେତାମାନେ କିପରି ହେଉଛନ୍ତି। ଏହା କି ବାର୍ତ୍ତା ଦେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାକୁ? ଖାଲି ଗଞ୍ଜାମ ନୁହେଁ, କେନ୍ଦ୍ରାପଡ଼ା ହେଉ କି ଅନ୍ୟ କୌଣସି ସ୍ଥାନକୁ ପାଣ୍ଡିଆନଙ୍କ ଗସ୍ତ ସମୟରେ ନେତାମାନେ ଯେପରି ହେଉଛନ୍ତି, ତାହାକୁ ଗଣତନ୍ତ୍ରରେ ଗ୍ରହଣ କରାଯାଇପାରୁନାହିଁ। ନେତାମାନଙ୍କର ଏହି ସ୍ଥିତି ଏବେ ବେଶ୍ ଚର୍ଚ୍ଚାର ବିଷୟ ହେଲାଣି। ଜନପ୍ରତିନିଧି ବା ନିର୍ବାଚିତ ପ୍ରତିନିଧିମାନେ ଗଣତନ୍ତ୍ରରେ ସବୁଠୁ ଉପରେ ଥାନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଦେଖିଲେ ପ୍ରଥମ ସ୍ତମ୍ଭ ହେଉଛନ୍ତି ନିର୍ବାଚିତ ପ୍ରତିନିଧିମାନେ। ଏମାନେ ତାଙ୍କ ଗାରିମା ନ ରଖିଲେ ଗଣତନ୍ତ୍ର ଓ ସମ୍ବିଧାନ ପ୍ରତି ଅସମ୍ମାନ। ହେଲେ ଏଠି ନେତାମାନେ ସମ୍ବିଧାନ କ'ଣ ଜାଣିଲେ ତ ତାର ଗାରିମା କଥା ବୁଝିବେ। ଟିକେଟ ପାଇଁ ସବୁ କିଛି ବଳି ଦେବାକୁ ଏମାନେ ପ୍ରସ୍ତୁତ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।